ସ୍ୱାଗତ। ଆପଣଙ୍କୁ ଭଲ ପାଉଥିବା କୌଣସି ବ୍ୟକ୍ତି ଆପଣଙ୍କ ହାତରେ ସିଗାରେଟ ଦେଖି କହିପାରନ୍ତି ଯେ ଏଇ ସିଗାରେଟ ଆପଣ ପିଅନ୍ତୁ ନାହିଁ, କିନ୍ତୁ ଆପଣଙ୍କ ହାତରେ ଚକୋଲେଟଟିଏ ଦେଖି କେହି କହିବେ ନାହିଁ ଯେ ଆପଣ ଚକୋଲେଟ ଛାଡ଼ି ଦିଅନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ସିଗାରେଟ ଠାରୁ ଅଧିକ ଭୟଙ୍କର ହେଉଛି ଚକୋଲେଟ ବା ଚକୋଲେଟରେ ଥିବା ଚିନି, ଯେଉଁ ଧଳା ଚିନିକୁ ଆପଣମାନେ ଘରେ ବ୍ୟବହାର କରୁଛନ୍ତି, ହ୍ୱାଇଟ୍ ସୁଗର। ଦର୍ଶକ ବନ୍ଧୁ, ମୋର ଶେଷ ବିଷୟ, ଚିନି ଏକ ବିଷ। ମୁଁ କହୁନାହିଁ, ଡାକ୍ତରମାନେ କହୁଛନ୍ତି, ବିଶ୍ୱର ପ୍ରତି ଗବେଷଣା କହୁଛି, ଯଦି ଆପଣଙ୍କ ଶରୀର ଭଲ ରଖିବାର ଅଛି, ପ୍ରଥମେ ଚିନି ଛାଡ଼ି ଦିଅନ୍ତୁ। ଚିନି କ'ଣ ପାଇଁ ବିଷାକ୍ତ, ତାକୁ ଅତି ସରଳରେ ଏବଂ ଭଲରେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। 2018 ମସିହାରେ କାଲିଫର୍ଣ୍ଣିଆ ୟୁନିଭର୍ସିଟି ଚିନି ଉପରେ ତୃତୀୟ ଥର ରିସର୍ଚ୍ଚ କରିବା ଆରମ୍ଭ କଲା। ପ୍ରଥମେ ଗୋଟିଏ ମୂଷାକୁ ରଖି ତାକୁ କିଛି ଦିନ ପର୍ଯ୍ୟନ୍ତ ଚିନି ପାଣି ପିଇବା ପାଇଁ ଦିଆଗଲା। ଚିନି ପାଣି ପିଇବା ପରେ ମୂଷାଟି 3-4 ଦିନ ପରେ ସାମାନ୍ୟ ନିଶାସକ୍ତ ଅବସ୍ଥାରେ ଦେଖିବା ପାଇଁ ମିଳିଲା ଏବଂ ତା ପାଖରୁ ଚିନି ନେଇଯିବା ପରେ ମୂଷାଟି ଛଟପଟ ହେବାର ଦୃଶ୍ୟ ସାମ୍ନାକୁ ଆସିଲା। ତାପରେ ଯେତେବେଳେ ତାକୁ ସାଧାରଣ ବା ବିନା ଚିନି ମିଶା ଯାଇଥିବା ପାଣି ଦିଆଗଲା, ସେଇ ପାଣିକୁ ଆଉ ସେ ବିଲକୁଲ ଛୁଇଁଲା ନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ କଲା କାଲିଫର୍ଣ୍ଣିଆ ୟୁନିଭର୍ସିଟି ଯେ ଚିନି ଜଣେ ବ୍ୟକ୍ତିଙ୍କୁ ନିଶାଗ୍ରସ୍ତ କରାଏ। ଆପଣ ଯଦି ଚାହାରେ ଚିନି ଖାଉଛନ୍ତି କିମ୍ବା ପ୍ରତିଦିନ ମିଠା ଖାଉଛନ୍ତି, ଦେଖିବେ 4-5 ଦିନ ପରେ ଆପଣ ହଠାତ୍ ଯଦି ମିଠା ନ ଖାଇବେ, ଆପଣଙ୍କୁ ପାଟିକୁ ଅଜୀବ ଲାଗିବ, ଆପଣଙ୍କ ଶରୀର ଭଲ ଲାଗିବ ନାହିଁ, ସାମାନ୍ୟ ଦୁର୍ବଳ ଦୁର୍ବଳ ଲାଗିବ। ଏଇ ହ୍ୱାଇଟ୍ ସୁଗର ମଣିଷ ଶରୀରରେ ଏତେ ବଡ଼ ବଡ଼ ରୋଗ ସୃଷ୍ଟି କରିପାରେ, ଆପଣ କଳ୍ପନା ବି କରିପାରିବେ ନାହିଁ। ଚିନି ଅଧିକ ଖାଇବା ଫଳରେ ଚିନି ଅଧିକ ହଜମ ନ ହୋଇପାରିଲେ, ସରଳ ଭାଷାରେ କହୁଛି ଦର୍ଶକ ବନ୍ଧୁ, ହଜମ ନ ହୋଇପାରିଲେ ଡାଇବେଟିସ୍ ହେଇଥାଏ। ଅନ୍ୟପଟେ ବ୍ରେନ୍କୁ ଖରାପ କରିଦେବା ପଛରେ ମଧ୍ୟ ଚିନିର ଗୋଟିଏ ବଡ଼ ହାତ ରହିଛି। ଆପଣଙ୍କୁ ନିଶାସକ୍ତ ହେଇଯିବେ ଆପଣ ଚିନି ଖାଇବା ପରେ, ଆପଣଙ୍କୁ ଭବିଷ୍ୟତରେ ବ୍ରେନ୍ ଷ୍ଟ୍ରୋକ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ଶରୀରରେ ଓବେସିଟି ବା ମୋଟାପଣ ମଧ୍ୟ ଚିନି ବଢ଼େଇ ଦେଇପାରେ। ଦର୍ଶକ ବନ୍ଧୁ, ଦିନକୁ ଆପଣ ସର୍ବାଧିକ 8 ଗ୍ରାମ ଚିନି ଖାଇପାରିବେ, ଗୋଟିଏ ସ୍ପୁନ୍ କୁହାଯାଇପାରେ। କିନ୍ତୁ ତାଠାରୁ ଅଧିକ ଯଦି ଚିନି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ଆୟୁଷ 8ରୁ 10 ବର୍ଷ କମିଯାଇପାରେ। ଆପଣ ଯଦି ଆପଣଙ୍କ ଜୀବନରୁ 50% ଚିନିକୁ କମେଇ ଦେଉଛନ୍ତି କିମ୍ବା ଚିନି ଛାଡ଼ି ଦେଉଛନ୍ତି, ଆପଣ ଭାବି ନିଅନ୍ତୁ ଯେ ଆପଣ ଯେବେ ମୃତ୍ୟୁବରଣ କରିବା କଥା, ତାର 10 ବର୍ଷ ଆପଣ ଆହୁରି ବଞ୍ଚି ଯାଉଛନ୍ତି। ଚିନି ଆପଣଙ୍କର ଜୀବନ ଧୀରେ ଧୀରେ ନେଉଛି। ଦର୍ଶକ ବନ୍ଧୁ, ଚିନି ଏକ ସ୍ଲୋ ପଏଜନ ବା ଏମିତି ଏକ ବିଷ ଯାହାକୁ ଆପଣ ପ୍ରତିଦିନ ଖାଇଲେ ଏହା ଆତ୍ମହତ୍ୟା ସହିତ ମଧ୍ୟ ସମାନ ହେଇପାରେ, ଯାହା ଡାକ୍ତରମାନେ ଏବଂ ବିଶ୍ଳେଷକମାନେ କହୁଛନ୍ତି। ଚିନି ଟିକେ ଦେଖିକିରି ଖାଆନ୍ତୁ, ନହେଲେ ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯାଇପାରେ, ଆହୁରି ଅନେକ ଗୁଡ଼ିଏ ରୋଗଗ୍ରସ୍ତ ଆପଣ ହେଇପାରନ୍ତି। ଆସନ୍ତାକାଲି ରାତି 8ଟା।